ରାତି ସାରା ତ ଚେଇଁବାକୁ ପଡ଼ିବ, କାହିଁକିନା
ମୋର ଦେଖିବା।
ରାତି ସାରା ତ ଚେଇଁବାକୁ ପଡ଼ିବ, କାହିଁକିନା ଦେହ ଭଲ ନାହିଁ। ଆଉ ଦିଦି କେତେ ରାତି ପର୍ଯ୍ୟନ୍ତ ଚେଇଁବ କି?
ସେମିତି କଣ କହି ହବ? କେତେବେଳେ ସରିବ ସାଲାଇନ୍, ତାପରେ ଯାଇକି ଶୋଇବା ନା।
କେତେବେଳେ ସାଲାଇନ୍ ସରିବ ତାପରେ ଯାଇ ଶୋଇବ। କେଉଁଠି ଶୋଇବ?
କୋଉଠି ଶୋଇବା ଆଉ ତ ହେଇ ତଳେ ଶୋଇବା ଆଉ କଣ।
ହଁ, କ'ଣ କରିବ ଆଉ, ଯେହେତୁ ଦେହ ଖରାପ ଆଉ
ହଁ, ଦେହ ଖରାପ ଯେହେତୁ ଆଉ କଣ କରିବା।
ପୁରା ଝିଅ ପରିକା ହେଇକି ପୁରା କରିବାକୁ ପଡ଼ିବ। ଆଉ
ହଁ,
ମୁଁ ବି ଯାହା ଚେଇଁଛି, ଆମର ବି ସାଲାଇନ୍ ଚାଲୁଛି ବୋଉଙ୍କର, ଭଲ ନାହିଁ। ଏଇ ସାଲାଇନ୍ଟା ସରିଲେ ଯାଇକି ଶୁଆ ହବ। ତାପରେ ଦିଦି ମାନେ ଶୋଇପଡ଼ିଛନ୍ତି, ଆଉ ଦିଦିଙ୍କ ଦେହ ଭଲ ନାହିଁ, ଦିଦି ଶୋଇପଡ଼ିଛନ୍ତି ଏଇଠି। ଆଉ ଖାଇଲ?
ରୁଟି ତରକାରୀ ଖାଇଛି ଆଉ।
ଆଉ ପିଇଛ ନା ନାଇଁ ଠିକ୍ ସେ? ନ ପିଇଲେ ଦେହ ଖରାପ ହେଇଯିବ ପାଣି।
ନାଇଁ, ଠିଆ ହେଇଛି ଆଉ ରୋଗୀଙ୍କ ସାଙ୍ଗରେ ଆଉ ଆମେ ଯାହା ମାନେ ରହିବୁ ତାଙ୍କ ସାଙ୍ଗରେ, ତାଙ୍କ ସେବା ତ ପୁଣି କରିବୁ। ଆମେ ନିଜେ ତ ରହିଲେ ଭଲରେ ତାଙ୍କ ସେବା କରିବୁ।
ହଁ, କରିବାକୁ ପଡ଼ିବ ଆଉ ହସ୍ପିଟାଲ ଭିତରେ।
ହୁଁ, ହଁ,
ଆଉ ମୁଁ ବି ଖାଇସାରିଛି, ଶୋଇବା ଆଉ ସାଲାଇନ୍ଟା ସରିଲେ ଶୋଇବି, ଟିକେ ଜଗିବି ଟିକେ।
ସାଲାଇନ୍ଟା ସରିଲେ ଶୋଇବା ଆଉ।
ଆଉ ସାଲାଇନ୍ଟା ସରିଲେ ଶୋଇବି ଯାଇକି, ଆଉ ଜଗି ବସିବାକୁ ପଡ଼ିବ ଆଉ ସେତିକି ଦିନ।
ହୁଁ, ହଁ।
ଆଉ ମାଉସୀଙ୍କର କେତେ ଦିନ ଲାଗିବ ରହିବେ?
ତ ସାର୍ ଏପର୍ଯ୍ୟନ୍ତ କିଛି କହିନାହାନ୍ତି କୋଉ ଦିନ ଯାକେ ରହିବେ ଡିସଚାର୍ଜ ନାଇଁ, କିଛି କହିନାହାନ୍ତି।
କିଛି କହିନାହାନ୍ତି? କହିଲେ ଯାଇକି ଜଣା ପଡ଼ିବ। ଆଉ
ହଁ,
ଆମେ ତ ଏବେ ରହିଲେ ଏଠି ଲାଗିଥିଲା ନା ତମର?
ହୁଁ, ମୋର ଦେଖିବା ଆଉ। ପିଲା ଉଠିଲେ ସିନା କିଏ ଯିବ।
ଯେହେତୁ ଏଠି କିଛି ବି ବିନା ପିଆଜ ରସୁଣ ହୋଟେଲ, ଏଠି କୌଣସି ହୋଟେଲ ନାହିଁ, ଆଉ ଯାହା ବି ହେଲେ କଷ୍ଟ କରିକି ଆମକୁ ଯିବାକୁ ପଡ଼ିବ। ଆଉ ଏଇଟା ହେଲା ଓମ୍ପି ରୋଡ଼, ତଥାପି ପଡ଼ିଗଲା। ଏଇଟା ହେଲା ବିନା ପିଆଜ ରସୁଣ ଜଳଖିଆ ଦୋକାନଟେ, ଆଉ ଏଇଠିକି ପଳେଇ ଆସିଛି। ଆଉ ଆଜି ଗୁରୁବାର ଯେହେତୁ ମୋର ବିନା ପିଆଜ ରସୁଣ, ଆଉ ଟିକେ ଦୂର ହବ ବରଂ ଚାଲିକି ଆସିବାକୁ ପଡ଼ିଲା। ଆଉ ଏଇଠୁ ମାନେ ଜଳଖିଆ ନେଇକି ପଳେଇବି, କାହିଁକିନା ହସ୍ପିଟାଲରେ ବୋଉ ଏକା ଅଛନ୍ତି, ଆଉ ଏଇ ହୋଟେଲରୁ ନେଇକି ପଳେଇବି। ଆଉ ଏଇଟା ହେଲା ଓମ୍ପି ରୋଡ଼ରେ, ମାନେ ଓମ୍ପି ଛକରେ ଏଇ ମିଠା ଷ୍ଟୋରଟା ଏଇଠି। ଆଉ ବିନା ପିଆଜ ରସୁଣ ଜଳଖିଆ ମିଠା ଦୋକାନ ନାଁ ହେଲା ବିଶ୍ୱନାଥ ସୁଇଟ୍। ଯେବେ ବି ଶ୍ରୀଜା ହସ୍ପିଟାଲ କି ପାଖ ଆଖ ହସ୍ପିଟାଲରେ ରହିବ, ବିନା ପିଆଜ ରସୁଣ ହୋଟେଲ ଏଇଠି। ଆଉ ଏତେ ଦୂର ବି ଯିବା ଦରକାର ନାହିଁ, ଏଇ ପାଖ ଆଖରେ ହେଇଯାଉଛି, ନେଇଯିବ। ଆଉ ହସ୍ପିଟାଲକୁ ଆସିସାରିଲିଣି, ଦେଖିବା ଏବେ କ'ଣ କରିବା। ଆଉ
ଯାଉଛ ହୋଟେଲରୁ ଖାଇବା ପାଇଁ।
ତମ ଦେହଟା କେମିତି କ'ଣ ଅଛି?
ମୋ ଦେହ ଭଲ ଅଛି।
ଦେହ ଭଲ ଅଛି? ଦେହ ଭଲ ହେଇଗଲା ପୁରା?
ଦେହ ଭଲ।
ଆଉ ଘରକୁ କୋଉଦିନ ଯିବ?
ଘରକୁ କୋଉଦିନ ଯିବି? ଯୋଉଦିନ ଡାକ୍ତର ଛାଡ଼ିବେ।
ଡକ୍ଟର ଯୋଉଦିନ ଛାଡ଼ିବେ ସେଦିନ ଯିବ। କାହିଁ ତମେ କହୁନ?
ମୁଁ ଆଉ କହିଲେ କଣ, ମୋ ଦେହ ଖରାପ ଅଛି ମାନେ ଆଉ ଭଲ କରିଦେଲେ ହେଇକି ଯିବୁ ନା ଆଉ ସେମିତି ପଳେଇବି।
ହଉ, ଆଉ ଠାକୁରଙ୍କୁ ଡାକ, ଦେହ ଭଲ ହେଇଯାଉ, ଘରକୁ ପଳେଇବ।
ଟିକେ ମୁକ୍ତେଶ୍ୱର ଠାକୁରଙ୍କୁ ଡାକିଛି, ଭଲ କରିଦେବେ।
ହଁ, ଭଲ କରିଦେବେ। ଆଜି ତାଙ୍କ ଭୋଗଟା ପାଇଛ ନା?
ଭୋଗଟା ପାଇଛି ମାନେ ନିଶ୍ଚିତ ମୁଁ ମୁକ୍ତି।
ହଁ।
ମୁକ୍ତେଶ୍ୱର ଠାକୁର। ଏମିତି ଆମ ପୂର୍ଣ୍ଣିମା ଆସିଥିଲା, ଏମିତି ଏଡିଟିଂ କଲା ମୋର। ପୂର୍ଣ୍ଣିମା, ଝିଲି, ନନା ଆଇଲେ
ଜଣକୁ ଦେଇଦେଇଛ ନା? କହିଲା ସେଇଟା ପ୍ରୀତମ ସାର୍ ଆସୁଛନ୍ତି ଆଜି।
ଏଇ ତମ ସାଙ୍ଗରେ।
ସେ କହିଥିବ ସାର୍ ଯୋଉଦିନ କହିନି କହିବ, ସିଏ କାହିଁ କହିବ କହିଲେ ସେ
ମୁଁ କହିଲି ତୁ ପଳା ଉପରକୁ ଖାଇଦେ, ନନାଙ୍କର ଦେଇଦେଇ
କ'ଣ ହେଲା? ନା ନା, ସେଠି ଖାଇଲେ କ'ଣ ମିଳିବ? ସେମିତି କିଏ କ'ଣ କି ସେ ମୋତେ କହିଲେ, ସେ ଦୁଇ ଚାରିଟା ଆଇଟମ୍ କଲା।
ମିଳିବ ନା? ଏଠି ଆଜି
ମାଲୋ,
ଆଉ କହିଲା, ମୁଁ କହିଲି ଜଣେ ଖାଇବାର କହିଲା ନେଇଯା। ମୁଁ କହିଲି ନା, ତୁମେ ତାହେଲେ ରଖ 50 ଟଙ୍କା ଖଣ୍ଡେ। ସବୁ ଟଙ୍କାଟେ ବି ରଖିଲା ନାହିଁ।
ରାତିରେ ଖାଇବ ଏଇଲା ଖାଇବ।
ରାତି ପୁରା
ରଖିଲେନି ପଇସା? ପଇସା ରଖିଲେନି?
ନା, ଟଙ୍କାଟେ ରଖିନି ତ କାହିଁ ମିଛ କଥା କହୁନି।
ସବୁଦିନ ଏତେ ଖାଇବ।
ଠାକୁରଙ୍କ ଭୋଗ ସେ ଜଣକ ପାଇଁ ସେ ଆଳୁ ଭର୍ତ୍ତା, ସେ ଯେଉଁ ଡାଲି, ସେ ଆଳୁ ଦମ, ସେ ଲଙ୍କା ଲୁଣ। ମୁଁ ଲଙ୍କା ଲୁଣ ବି ଦେଇଦିଅ, କାଳେ ଖାଇକି ନଥିବେ, ମୁଁ ଜାଣିନି।
ନା ଟିକେ ଦଉନ ପାଟିରେ ପକେଇକି।
ସେ ଖୋଲୁ ଜମାରୁ ହାତ ସେ ତାର ବାହାରିଛୁ। ଆଜି ଗୁରୁବାର ତ ସେ ଖାଇବେ।
ଏଠି ଗୋଟେ ଶିବଙ୍କ ମନ୍ଦିର ଅଛି। ମାନେ ଏଠି ପ୍ରସାଦ ତ ବିକ୍ରି ହୁଏ ନା, ଏଠି ମାନେ ଠାକୁରଙ୍କ ପାଇଁ ଖାଲି ଭୋଗ ଲାଗେ। ଆଉ ନନା ମୋ ପାଇଁ ଏଇଠୁ ବୁଝିକି ନେଇ ଆସିଥିଲେ, କାହିଁକିନା ବହୁତ ଦୂର, 1 କିଲୋମିଟର ମାନେ ବିନା ପିଆଜ ରସୁଣ ହୋଟେଲ ବି ମନ୍ଦିର ଖାଇବା, ସେଇଥିପାଇଁ ଏଇଠୁ ମୁଁ ଖାଇଦେଲି ଆଉ ଆଣିକି। ଆଉ।